Friends, good morning. ମୁଁ ଦେବସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ସକାଳ 5ଟା 35। ଦେଖନ୍ତୁ, ଆଜି କେତେ ବଢ଼ିଆ ପାଗ ହେଇଛି, କେତେ ମସ୍ତ ପାଗ ହେଇଛି। ଦେଖନ୍ତୁ, ବର୍ଷା ପୁରା ହେଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ବର୍ଷା ଚାଲିଛି। ବର୍ଷାରେ ଡୁଗୁ ଏଠି
ସେଟା କ'ଣ?
କି ବେଶ ସାଜିଛି, ପାଉଡ଼ର ମୁହଁରେ ଲଗେଇ ଦେଇଛି। ଲଗେଇ ଦେଇକି ବାହାରି ପଡ଼ିଲା, କହିଲା ମୁଁ ଡଙ୍ଗା ଭସେଇବି। ତ ଏଠି ମୁଁ ଗାଧୋଇ ଆସିକି ଚା ବସେଇଛି। ଏପଟେ ବାପା ପିଇବେ କ୍ଷୀର ଚା, ବୋଉଙ୍କର ନାଲି ଚା ବସେଇଛି। ତ ତାପରେ ମୁଁ ଚା ଦେଇକିରି ବାପା ବୋଉ ଆଜି ୱାକିଂରେ ଯାଇନାହାନ୍ତି, କାରଣ ଯେହେତୁ ବର୍ଷା ହେଇଥିଲା ଯାଇନାହାନ୍ତି। ଆଜି ବି ସଣ୍ଡେ, ଡୁଗୁର ସ୍କୁଲ ଛୁଟି। ତ ଏଠି ମୋର ପୂଜା ସରିଲା। ତାପରେ ପୂଜା ସରିବା ପରେ ତାପରେ ବାପା କ'ଣ କହିଛନ୍ତି, ସକାଳର ଜଳଖିଆ ଆଜି ନେଇ ଆସିବେ ମାର୍କେଟରୁ ଇଟିଲି ତରକାରୀ, ସେଇଟା ସମସ୍ତେ ଖାଇବେ। ଆଉ ଘରେ ବି ଆଉ ତିଆରି ହେବନି, ଘରେ କିଛି ଆଉ ହେବନି ସକାଳ ଜଳଖିଆ, କାହିଁକିନା ଟିକେ ଲେଟ୍ ହେଇଗଲାଣି। ତ ଆଜି ଡୁଗୁ ସ୍କୁଲ ଯାଇନି, ସେ ଘରେ ଅଛି। ତ ସକାଳର ବ୍ରେକଫାଷ୍ଟ ସରିଲା, ସମସ୍ତେ ଖାଇସାରିଲେ। ତାପରେ ଏଠି ଦେଖନ୍ତୁ, ଗୋଟେ କ'ଣ ଅନଲାଇନରେ ପଳେଇ ଆସିଛି। ଡୁଗୁ ଏଠି ଅନଲାଇନରେ କ'ଣ ଗୋଟେ ଅର୍ଡ଼ର କରିଥିଲେ, ଆସିଛି। ଡୁଗୁ ଏଠି ତାକୁ ଖୋଲୁଛି।
ମୁଁ କାଟି ଦେଉଛି, ହାତ କାଟ। ଧର ଧର। ସାବାସ୍। ସାବାସ୍। କ'ଣ ହେଇଛି କି ଏଇଟା? କ'ଣ ହେଇଛି କି? ରଖୁନା, ଦେଖିବା।
ଏଠି ଗୋଟେ ଷ୍ଟାଣ୍ଡ ମଗେଇଥିଲି, ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ଆମର ଗାଧୁଆ ପାଇଁ ରୋଷେଇ ବସିଯାଇଛି। ଭାତ ବସିଛି ଏପଟେ, ଏପଟେ ମାଛ ଭଜା ହେଉଛି। ତ ତାପରେ ଏଠି ମୁଁ ଡାଲି ବସେଇଥିଲି, ତାକୁ ପଘାରୁଛି। ଡାଲି ପଘାରି ଦେଲି। ତାପରେ ଏପଟେ ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଚୁନା ମାଛ ଆସିଥିଲା। ସେଠି ମାଛ ତରକାରୀ ହେଇଗଲା। ତାପରେ ଡୁଗୁ ଗାଧୋଇ ନଥିଲା, ଦେଖନ୍ତୁ, ଗାଧୋଇ ଆସି ଫ୍ୟାନ୍ ଚାଲିଛି, ସେ ଫ୍ୟାନ୍ ପାଖରେ କିଛି କହୁଛି, ତାକୁ ଇକୋ ଭଳିଆ ଲାଗୁଛି, ବାସ୍ ଶୁଣୁଛି। ତାପରେ ଏଠି ଦେଖନ୍ତୁ, ଘରେ କ'ଣ କରିଛି। ଆପଣମାନଙ୍କ ଘରେ ତ ଏମିତି ପିଲା ଥିବେ, ଦୁଷ୍ଟାମି କରୁଥିବେ। ଦେଖନ୍ତୁ, ଆମ ଡୁଗୁ କେମିତି କ'ଣ କରୁଛି। ସବୁବେଳେ ଘର ଏମିତି ଅସନା କରି ପକାଉଛି, ତାକୁ ସବୁବେଳେ ଘର ସଜାଡ଼ିବାକୁ ପଡ଼ୁଛି। ଦେଖନ୍ତୁ, ତା ବହି ସବୁ କେମିତି ପକେଇଛି। ତାପରେ ଏଠି ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଏଠି ସମସ୍ତେ ଖାଉଛନ୍ତି। ତାପରେ ଖାଇବା ପିଇବା ପରେ ମୁଁ ଏଠି ମୋର ବାସନ ସବୁ ମାଜି ଏଠି ରଖିଦେଇଛି। ତାପରେ 4ଟା ବେଳେ ଉଠି ଘର ଫର ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦେବା ପରେ ମୁଁ ଏଠି ବାପା ବୋଉଙ୍କର ଚା ବସେଇଛି ସନ୍ଧ୍ୟା ଟାଇମ୍ରେ। ବୋଉ ନାଲି ଚା ପିଅନ୍ତି, ବାପା କ୍ଷୀର ଚା ପିଅନ୍ତି। ତ ବୋଉ କ୍ଷୀର ଚା ବିଲକୁଲ ବି ପିଅନ୍ତିନି, ଆପଣମାନଙ୍କୁ କହିଛି। ତାପରେ ଚା ଦେବା ପରେ ଡୁଗୁର ଇପି କଲି, ସେ ଖାଇଲା। ତାପରେ ଏଠି ଦେଖନ୍ତୁ, ରାତି ପାଇଁ ମୁଁ ତଡ଼କା କରିବି ବୋଲି ଏଠି ଭିଜେଇଛି। ତ ତାପରେ ଏଠି ପ୍ରେସରରେ ସିଟି ଦେବି ବୋଲି ଫାଷ୍ଟ ପ୍ରେସରରେ ପୁରେଇଲି।
ତ ରାତି ଖାଇବା ଆମର ଆଜି ରୁଟି ତଡ଼କା। ତ ଏତିକିରେ ମୁଁ ମୋ ଏ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି। Bye bye, good.